ଖଟିଆ ଦିଟା।
ଭାଉଜ।
ତୁ ରହ ବେ।
ଏ ଦାଦି, ଭାଉଜ।
ଚୁପ୍। ଆଉ ଗୋଟେ ଭାଉଜ ଭାଉଜ। ଜଗା।
ବାପା।
ଆଜି କଣ? ଆଜି କଣ?
ଆଜି ସଣ୍ଡେ।
ଇଂଲିଶ କହୁଛି।
କଣ ସଣ୍ଡେ?
ଇଂଲିଶ କହୁଛି। ବେ, 3 ମାସ ହେଇନି ସରପଞ୍ଚ, ତୁ ଇଂଲିଶ କହିଲୁଣି, ତୁ 5 ବର୍ଷ ପରେ ଚାଇନା ଭାଷା କହିବୁ। ଚେଂ ଚେଂ ଚେଙ୍ଗନା ଛାଙ୍ଗନା ଛେଙ୍ଗନା।
ଦେବି ଯେ ଗୋଟେ, କାହିଁକି ଛେଳିଙ୍କ ଭଳିଆ ମେ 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 ହଉଛୁ? ଜଗା।
ବାପା।
ଆଜି କଣ?
ପରମା ସ୍ତ୍ରୀର ପ୍ରଭାବ। ଆକ୍ଚୁଆଲି କଥା କ'ଣ କି ଅଙ୍କଲ, କ'ଣ ହେଇଛି, ସରି, ପ୍ରଭାବ ସଙ୍ଗ ଦୋଷ, ଇଂଲିଶ ବାହାରି ଯାଉଛି। ଆକ୍ଚୁଆଲି କଥା କ'ଣ କି ଦାଦି, ଆମେ ପରମାର ସାଇ ଦେଇକି ଆସୁଥିଲୁ, ପରମା ସ୍ତ୍ରୀ ଭୁସିକି ସିଆଡ଼ୁ ଆଇଲା, ସରପଞ୍ଚ ବାବୁ ସରପଞ୍ଚ ବାବୁ କହି କୁଣ୍ଢେଇକି ଧଇଲା। ଏମିତି କୁଣ୍ଢେଇକି ଧରିଥିଲା, ବିଶ୍ୱାସ କରନ୍ତୁ ଦାଦି, ଏତେ ପ୍ରେସର ସ୍ତ୍ରୀ ବି ସ୍ୱାମୀକି କୁଣ୍ଢେଇବନି। କୁଣ୍ଢେଇକି ଧରିକି କହିଲା, ମୋର ଇନ୍ଦିରା ଆବାସ ନାହିଁ, ଆଜି ପର୍ଯ୍ୟନ୍ତ ମୋତେ କୋଉ ଦଳ ଦେଉନାହାନ୍ତି, ପଲିଥିନ୍ ଟାଙ୍ଗି ରହିଛି, ଭାରି ହଇରାଣ ହେଉଛି। ସେଇଠୁ ପାଖରୁ ଟୋକାଟା ଅନ୍ୟମନସ୍କ ହେଇଛି। ମୁଁ କହୁଛି ଆଜି ସାବିତ୍ରୀ ଅମାବାସ୍ୟା, ଭାଉଜ ତୋ ପାଇଁ ସାବିତ୍ରୀ ଅମାବାସ୍ୟା କରିଥିବେ।
କରିଥିବ ନୁହେଁ, କରିକିରି ସକାଳୁ ପହରୁ ଉପାସରେ ଅଛି। ତାର ଦେହର ଯୋଉ ଅବସ୍ଥା, ଏଭଳି ଦିନ ଗୋଟେ ଦିନ ଉପାସ ରହିଲେ କେତେ କଷ୍ଟ ହବ ସେ କଥା ତୁ ବୁଝୁଛୁ ନା ନାହିଁ?
ରାଧାର କି ଅବସ୍ଥା? ରାଧାର ପୁଣି କ'ଣ ହେଇଛି?
ମତେ ପଚାରୁଛୁ? ତୁ ଜାଣିନୁ?
ପରମା ସ୍ତ୍ରୀ।
ହଁ।
ପରମା ସ୍ତ୍ରୀର ପ୍ରଭାବ, ପରମା ସ୍ତ୍ରୀର ପ୍ରଭାବ। ମୁଁ ବାର ବାର କହୁଛି ପରମା ସ୍ତ୍ରୀ କି, ଭାଉଜ ତମର 4 ମାସ ହେଇଛି, ତମେ ଏତେ ଜୋର କୁଣ୍ଢାଅନି, ମୋତେ ତମ ପେଟ ଉପରେ ପ୍ରେସର ହବ। ଶୁଣିଲାନି। 4 ମାସ, 4 ମାସ ହେଇଛି, ସେ ଜମା ଶୁଣିଲାନି, ପ୍ରେସର ଦେଇ କୁଣ୍ଡଉଛି 4 ମାସ।
କିଏ କହୁଥିଲା ତାକୁ ଏଇ ସମୟରେ ଉପାସ କରିବାକୁ? ଏଇ ସମୟରେ କ'ଣ ଉପାସ କରାଯାଏ?
ଆଉ ଏ ସମୟରେ ଉପାସ କଲା ମାନେ ମା ପ୍ରତି ବିପଦ, ଛୁଆ ପ୍ରତି ବିପଦ, ହଁ, ଦରକାର ପଡ଼ିଲେ ଗାଈ ଗଭରେ ପକେଇବାର ସମ୍ଭାବନା ଅଛି।
ବାରମ୍ବାର କହିଛି ଠିକ ସମୟରେ ଖାଇବୁ, ଠିକ ସମୟରେ ଶୋଇବୁ, ୟୁଜଲେସ୍ କୋଉଠି।
କ'ଣ ହେଲା?
ପରମା ସ୍ତ୍ରୀ, ପରମା ସ୍ତ୍ରୀର ପ୍ରଭାବ। ସେ ପରମା ସ୍ତ୍ରୀ ପରମାକୁ ଗାଳି ଦେଉଥିଲା, ଝାଡ଼ାମିତା ଡାକୁଣିକିଆ କହି ଗାଳି ଦେଉଥିଲା, ତାର ଯାହା ବାଡ଼ିବୁଡ଼ା ଫାଡ଼ିବୁଡ଼ା କହୁଥିଲା, ତା ଭିତରେ ଗୋଟେ ୱାର୍ଡ଼ କହିଦେଲା ୟୁଜଲେସ୍। ଏ ଟୋକା ଧରିଛି ସେତେବେଳେ ୟୁଜଲେସ୍।
ହଉ, ହେଲା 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 ହେଲା, ମୁଁ ବୋଉକୁ ଡାକି ଦଉଛି, ତୁ ତାକୁ ବୁଝେଇ ଦବୁ। ଆରେ ମା, ଜଗା ଆସିଲାଣି। ଏଇ ଜଗା ଶୁଣୁ, ମୋର କାନପୁର ଗାଁରେ ଗୋଟେ ନିଶାପ ଅଛି, ସେମାନେ ମୋତେ ସେଠିକି ଡାକିଛନ୍ତି, ଫେରୁ ଫେରୁ ଡେରି ହବ, ତୁ କୁଆଡ଼େ ଯିବୁ ନାହିଁ, ଘରେ ଥିବୁ, ହେଲା?
ଆଜ୍ଞା। ଓକେ ବାପା।
କ'ଣ?
ପରମା ସ୍ତ୍ରୀ, ପରମା ସ୍ତ୍ରୀର ପ୍ରଭାବ।
ରେ ଇଂରାଜୀ କହି ଶିଖିବା ଦରକାର, କହି ଶିଖିବା ଦରକାର।
କେତେ ଥର କହିଲିଣି, କେତେ ଥର ତତେ କହିଲିଣି କ୍ୟାରେକ୍ଟର ଭିତରେ ରହ, କ୍ୟାରେକ୍ଟର ବାହାରକୁ ଯା ନା।
ମୁଁ ଅଣନିଶ୍ୱାସୀ ହେଇଯାଉଛି ରେ ଭାଇ, ମତେ ଲାଗୁଛି।
ଦେଖୁ ତ, ହାର୍ଟ ପେସେଣ୍ଟ ବୁଢ଼ାଟାକୁ ଦେଖୁ ତ, କେତେ ଖୁସି ହେଉଛି। ତା ପୁଅ ସରପଞ୍ଚ ହେଇଛି, ତା ବୋହୂର ପିଲା ହବ, ଏଇ ଖୁସିରେ ସେ ଆଜିକେ ମାସେ ହବ ଔଷଧ ଖାଉନି। ସେ ଭୁଲି ଯାଇଛି ତାର ଗୋଟେ ଥର ହାର୍ଟ ଷ୍ଟ୍ରୋକ୍ ହେଇଥିଲା ବୋଲି। ଏପଟେ ରାଧା ଭାଉଜ ତୋ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି। ଏ ସମୟରେ ସେ ଜାଣିବେ।
ନା ନା, ସେମାନେ କେହି କିଛି ଜାଣିବେନି। ଏମାନେ ଯଦି ଜାଣିବେ ତାହେଲେ ଏଇ ବାପାଟା ଏଇଠି ମରିଯିବ, ଆଉ ଏଇ ବାପାଟା ଏଇଠି ମରିଗଲେ ସେଠି ମୋ ମା ମରିଯିବ। କାହିଁକି ଜାଣିଛୁ? ମତେ ଲାଗୁଛି ଏମାନେ ଯଦି ଏଇଠି କଷ୍ଟ ପାଇବେ ତାହେଲେ ମୋ ଭଉଣୀ ସେଇଠି କଷ୍ଟ ପାଇବ, ଆଉ ମୋ ଭଉଣୀ ଯଦି କାନ୍ଦିବ ତାହେଲେ ମୋ ମା କାନ୍ଦି କାନ୍ଦି ମରିଯିବ। ଶଳା ଅଜବ ମଣିଷ ହେଇ ବଞ୍ଚିଛି ମୁଁ। ଯେଉଁମାନେ ମୋ ନିଜର ସେମାନଙ୍କର ହେଇପାରୁନି, ଯେଉଁମାନେ ମୋ ପର ସେମାନଙ୍କର ବି ହେଇପାରୁନି।
ମୁଁ ଜାଣିଛି ରେ ସାଙ୍ଗ, ମୁଁ ଜାଣିଛି ତୁ ପରଦେଶୀ ଉଡ଼ା ଚଢ଼େଇ, ଋତୁ ସରିଗଲେ ତୁ ତୋ ଦେଶକୁ ଉଡ଼ିଯିବୁ। ମୋ ସାଙ୍ଗ ଜଗାଟା ତ ଆଉ ଫେରିବନି, ହେଲେ ମୋ ଜଗାର ସୁନା ସଂସାର ତୋରି ହାତରେ। ଭାଉଜ ସେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବା ଦରକାର, ଯେତେ ଦିନ ପର୍ଯ୍ୟନ୍ତ ପିଲାଟା ଜନ୍ମ ହେଇନି ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋରି ମୁହଁରେ ମୋ ସାଙ୍ଗକୁ ଦେଖିବି। ଭାଇ, ସେଥିରେ ଯେମିତି ଭୁଲ ନ କରୁ ପ୍ଲିଜ୍ ଭାଇ।
ତୁ ଅଛୁ ନା ପଢ଼ା କଳାକାରଟେ, ମତେ ଶିଖେଇ ଦେବୁନୁ?
ଥାଉ, ଟେକିବା ଦରକାର ନାହିଁ। ଶୁଣ, ଏଥିରେ ଶଙ୍ଖା ଶାଢ଼ୀ ସିନ୍ଦୁର ଅଛି, ଆକୁ ସବୁ ତୁ ଆଣିଛୁ ବୋଲି କହିବୁ। ହଁ, ଶୁଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମ ଜଗାଟା ତୃତୀୟ ଶ୍ରେଣୀରେ 3 ଥର ଫେଲ୍ ହେଲା ପରେ ବସ୍ତାନି ଚୁଲିରେ ପୁରେଇ ଦେଇଥିଲା। ତେଣୁ ନୋ ଇଂଲିଶ, ଓନ୍ଲି ଓଡ଼ିଆ।
ଓକେ।
ଢକ୍ ବାଜୁ ଢକ୍।
ରାଧା, ରାଧା।
ଏ ଭାଇ, ତୁ ବଦନାମ ଗଳିର ବାଦଶାହା ନୁହଁ, ତୁ ହଉଛୁ ପ୍ରୀତିପୁର ଜଗା ରାଉତ, ଜଗା ରାଉତ, ଜଗା ରାଉତ।
ହଁ। ଏ ରାଧା, ଆଲୋ ଏ ରାଧା, ଆଲୋ ଦେଖିବ ମୁଁ ତୋ ପାଇଁ କ'ଣ ଆଣିଛି। ଆଲୋ ଆ।
ଭାଉଜ, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତମର ଇଏ କି ବେଶ?
ଗରୁଡ଼, ଆମେ ପୁରୀ ଯାଇଥିଲେ।
ହଁ, ଆଜକୁ 2 ମାସ ତଳେ।
ପୁରୀରେ ଜଗାକୁ ଦେଖିଲେ।
ଦେଖିଲେ ମାନେ ଜଗାର କି ରୂପ, କି ଚାହାଣୀ!
ଜଗାକୁ ଦେଖି ସାରି ଆମେ ସମୁଦ୍ର କୂଳକୁ ଗଲେ।
ହଁ, ସମୁଦ୍ରରେ ଢେଉ ଭାଙ୍ଗୁଥିଲେ, ଢେଉରେ ପହଁରୁ ପହଁରୁ ଜଗାର ଗାମୁଛାଟାକୁ ଢେଉ ଟାଣିନେଲା। ତମର ମନେ ଅଛି ନା ଭାଉଜ?
ତମ ସାଙ୍ଗର ମୋର ସମୁଦ୍ର କୂଳରେ ବସିଥାଉ, ହଠାତ୍ ତମେ ଦୌଡ଼ି ଦୌଡ଼ି ଆସି କହିଲ,
ସମୁଦ୍ର କୂଳ ଗୋଟେ କୁଖ୍ୟାତ ଅପରାଧୀ ପଶି ଆସିଛି, ପୋଲିସ ତାକୁ ଖୋଜୁଛି, ଗୁଳି ଫୁଟୁଛି, ଚାଲ ପଳେଇବା ଚାଲ।
ଆମେ ଦୌଡ଼ିଲୁ, ଆମେ ଦୌଡ଼ିଲୁ।
ଆଉ ତାପରେ?
ତାପରେ ଜଗାଟା ଆମଠାରୁ ଅଲଗା ହେଇଗଲା। ଦୌଡ଼ି ଦୌଡ଼ି ଆସି ଗାଁ ବସରେ ବସି ଗାଁକୁ ପଳେଇ ଆସିଲା।
କେମିତି ଆସିନଥାନ୍ତି ଯେ, ସେଠି ଯେମିତି ଗୁଳି ମାରୁଥିଲେ, ଯଦି ମୋ ଦେହରେ ବାଜି ଯାଇଥାନ୍ତା ତାହେଲେ ମୁଁ ତ ମରିଯାଇଥାନ୍ତି ନା। ସେଇଥିପାଇଁ ଆମ ଗାଁ ବସ୍ରେ ଚଢ଼ିଗଲି, ସିଧା ଆସି ଆମ ପ୍ରୀତିପୁର ଛକରେ।
ଏତେ ଡରୁଆ, ଆମକୁ ଛାଡ଼ି ଚାଲି ଆସିଲୁ। ତୁ ଜାଣିଛୁ, ତୁ ଆମକୁ ଛାଡ଼ି ଚାଲି ଆସିଲା ପରେ ଭାଉଜ କେତେ କାନ୍ଦିଥିଲେ। ତାପରେ ତୁ ଗାଁରୁ ଫୋନ୍ କଲୁ, ମୁଁ ପହଞ୍ଚିଗଲିଣି। ଏକଥା ଶୁଣିଲା ପରେ ଯାଇ ଭାଉଜଙ୍କର କାନ୍ଦ ବନ୍ଦ ହେଲା।
ସେଦିନ ପୋଲିସ ଗୁଳିରେ ମଲା କିଏ?
ଭାଉଜ, ଏମିତି ପ୍ରଶ୍ନ କ'ଣ ପାଇଁ?
ଗରୁଡ଼, ସେଦିନ ପୋଲିସ ଗୁଳିରେ ମରିଥିଲା କିଏ?
ଆରେ ହଁ, ମୁଁ କହିବାକୁ ଭୁଲି ଯାଇଥିଲି। ସେ ଯେଉଁ ଗୁଣ୍ଡାଟାକୁ ପୋଲିସ ବାଲା ଗୋଡ଼ଉନଥିଲେ, ତାକୁ ପୁରା ଗୁଳି କରିକି ମାରିଦେଲେ, ସେଇ ମରିଗଲା। ମୁଁ ଖବରକାଗଜରେ ପଢ଼ିଛି।
ହଁ, ମୁଁ ବି ଖବରକାଗଜରେ ପଢ଼ିଛି। ତା ନାଁଟା କ'ଣ, ବଦନାମ ଗଳିର ବାଦଶାହ। ବହୁତ କୁକର୍ମ କରୁଥିଲା, ଶେଷରେ ପାଟିରେ ଆଙ୍ଗୁଠି ପୁରେଇକି ମଲା।
କିନ୍ତୁ ଏ ଟିକେ ପୂର୍ବରୁ ଏଠିକି ଯୋଉ ଲୋକମାନେ ଆସିଥିଲେ, ସେମାନେ କହିଲେ ତମ ସାଙ୍ଗ କୁଆଡ଼େ ମରିଗଲେ।
କିଏ? ମୁଁ ଯଦି ମରିଗଲେ ମୁଁ କିଏ? ମୁଁ କ'ଣ ଭୂତ? ମୁଁ ମୋତେ ଛୁଁ ନା ଛୁଆଁ, ମୁଁ କ'ଣ?
ଆଉ ସେମାନେ ଏକଥା ବି କହିଗଲେ, ତମ ସାଙ୍ଗଙ୍କ ଚେହେରା ସାଙ୍ଗରେ ମିଶି ଯାଉଥିବା ଇଏ ଆଉ ଗୋଟେ ଲୋକ।
ଦେଖ, ମତେ ଏସବୁ ଭଲ ଲାଗୁନି।
ଛାଡ଼େ ମତେ!
ରାଧା,
ଚୁପ୍! ଏକଦମ ଚୁପ୍! ତମେ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ମରି ଯାଇଛନ୍ତି, ମୋ ସ୍ୱାମୀ ନୁହଁ ତମେ।
ଏ ରାଧା, ମତେ ବିଶ୍ୱାସ।
ତମେ ଜଣେ ଅଭିନେତା, ମୋ ସମ୍ମାନ ସହିତ ଖେଳ ଖେଳିଛ, ମୋ ଇଜ୍ଜତ ସହିତ ଖେଳ ଖେଳିଛ, ମୋ ନାରୀତ୍ୱ ସହିତ ଖେଳ ଖେଳିଛ। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। ଆରେ ଯାଅ ଏଠୁ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତମେ?
ତମ ଗାଁ ଖୁଦୁରୁକୁଣୀ ଉଷାରେ ସେ ଯୋଉ ମେଲୋଡି ହଉଥିଲା, ମୁଁ ଗୀତ ଗାଇଥିଲି। ତୁ ମୋତେ 10 ଟଙ୍କା ପୁରସ୍କାର ଦେଇଥିଲୁ ଆଉ ତଳେ ତୋ ଫୋନ୍ ନମ୍ବର ଲେଖିଥିଲୁ।
ତମେ ଏ କଥା କେମିତି ଜାଣିଲ?
ମୁଁ ତୋତେ ରାତି 11ଟାରେ ମିସ୍ କଲ୍ କଲି, ତା 10 ମିନିଟ୍ ପରେ ତୁ ମୋତେ ଫୋନ୍ କଲୁ ଆଉ କହିଲୁ।
କିଏ?
ମୁଁ କହିଲି 10 ଟଙ୍କା ପୁରସ୍କାର ଦେଇଥିଲୁ।
Wrong number.
Phone ସିନା କାଟିଦେଲୁ, ତା 10 ମିନିଟ୍ ପରେ ଆଉ ଥରେ ଫୋନ୍ କଲୁ, ତାପରେ ତ ଗପ ଚାଲିଲା।
ଏ ଭଗବାନ, ତମେ!
ସବୁଜ ସବୁଜ ଧାନ କ୍ଷେତ ପରି ତୋ ଦେହର ପାଟ ଶାଢ଼ୀ, ସୁରୁଜ ମୁରୁଜ ବୁଣି ଦେଲା ପରି ତୋ ହାତର ନାଲି ଚୁଡ଼ି।
ତୋ ପାଇଁ ଚୁଡ଼ି ମୋ ରୁଣୁ ଝୁଣୁ ବାଜେ, ଦେହ ମନ ମୋର ତୋ ପ୍ରେମରେ ଭିଜେ, ଆସିଛି ତୋ ପାଇଁ କର ମୁଁ ଛାଡ଼ି।
ମୁଁ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼େ।
ମୁଁ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼ି।
ଏ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼େ।
ମୁଁ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼ି।
ଏଇ ଦେଖିଲ, ମୁଁ କେମିତି ଦେଖାଯାଉଛି? ଆରେ ଟିକେ ଦେଖ।
ଆରେ ବାह! ଏଇ ସେ ଦ୍ୱାପରର ରାଧା ମୋ ରାଧାଠୁ କେବେ ସୁନ୍ଦର ହେଇନଥିବ।
ମୋର ଭୁଲ ହେଇଯାଇଛି କହିଲେ ପରା, ମୋର ଭୁଲ ହେଇଯାଇଛି ବୋଲି।
ଏଇନା ପରା ମାରୁଥିଲୁ, ପୁଣି ଏଇନା କାହିଁ ଭୁଲ ମାଗୁଛୁ?
କହିଲି ତ ଥରେ ଭୁଲ ହେଇଯାଇଛି ବୋଲି। ସେ ମାଡୁଆ ପ୍ରତାପ ମହାନ୍ତି କଥାରେ ପଡି ମୋ ମୁଣ୍ଡ କଣ ହେଲା କେଜାଣି, ମୁଁ ତମକୁ କଣ ନାହିଁ କଣ କହିଦେଲି।
ଆଲୋ, ସେ ପ୍ରତାପ ମହାନ୍ତିଟା ଖାଲି ମାଡୁଆ ନୁହଁ, ସେଟା ଘର ଭଙ୍ଗାଟା ବି। ତ ତାରି କଥାରେ ପଡ଼ିକି ହାତରୁ ଶଙ୍ଖା ଖୋଲିଦେଲୁ, ମଥାରୁ ସିନ୍ଦୁର ପୋଛିଦେଲୁ। ତୁ କେତେ ବଦଳି ଗଲୁଣି ଲୋ।
କାଇଁ, ତମେ କୋଉ ବଦଳିଲ କି? ଆଗରୁ ଯେତେବେଳେ ଘରକୁ ଫେରୁଥିଲ, ମୁଁ ତମକୁ ଖାଇବା ବାଢ଼ି ଦଉଥିଲି, ତମେ ସବୁବେଳେ ମତେ ଡାକୁଥିଲ, ଏଇ ଆସୁନ ସାଙ୍ଗ ହେଇ ଖାଇବା। ଏବେ ତ ଆଉ ଡାକୁନ, ଏକା ଏକା ଖାଇ ଦଉଛ। ଆଉ ଆଗରୁ ତ ଗୋଲାପୀ ଶାଢ଼ୀ ପିନ୍ଧୁଥିଲି, ତମେ ସବୁବେଳେ କହୁଥିଲ ତୁ ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛୁ। କାଇଁ ଏବେ ତ ପଛରୁ ଭିଡ଼ି ଧରୁନ।
ଏଇ ଧଇଲି।
ମୁଁ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼େ।
ମୁଁ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼ି।
ଏ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼େ।